ବାପା ଆଉ ଭାଇର ଶବ ଆଗରେ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଦଶମ ଶ୍ରେଣୀର ଝିଅ। ବାପାର ଶବ ପଡ଼ିଥିଲା, ପାଖରେ ସାନ ଭାଇର କଟା ମୁଣ୍ଡ ଗଡ଼ୁଥିଲା, କିନ୍ତୁ 16 ବର୍ଷୀୟ ଝିଅ ଦେହରୁ ପୋଷାକ ଖୋଲି ପ୍ରେମିକ ସହିତ ଶୋଇଯାଇଥିଲା, ଯାହାର ଖୋଲା ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା 16 ବର୍ଷୀୟ ଝିଅ ଉପରେ, ଯାହାର ନାଁ ହେଉଛି କାବ୍ୟା, ଯିଏକି ବାପା ଆଉ ସାନ ଭାଇ ସହିତ ଏହି ଘରେ ରହିଆସୁଥିଲା ଆଉ ଦଶମ ଶ୍ରେଣୀରେ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଏହି 16 ବର୍ଷୀୟ ନାବାଳିକା ଝିଅକୁ ସବୁଦିନ କୁଆଡ଼େ ସେକ୍ସ କରିବାକୁ ଇଚ୍ଛା ହେଉଥିଲା। ଆଉ ଇଏ ହେଉଛି କାବ୍ୟାର ସେହି ବାପା, ଯାହାଙ୍କ ନାଁ ହେଉଛି ରାଜକୁମାର, ଆଉ ସାନ ଭାଇ ତନିଷ୍କ। ଦର୍ଶକ ବନ୍ଧୁ, ତିନି ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା ଗତ 2023 ମସିହାରେ, ଯେଉଁଦିନ ରାଜକୁମାରଙ୍କ ସ୍ତ୍ରୀ ତଥା କାବ୍ୟା ଆଉ ତନିଷ୍କର ମା ମରିଯାଇଥିଲେ। ସେଦିନ ବାପା ରାଜକୁମାର ଏହି 16 ବର୍ଷୀୟ ଝିଅ ଆଉ ସାନ ପୁଅକୁ ନେଇ ଘରେ ରହି ଆସୁଥିଲେ। ବାପା ରାଜକୁମାରଙ୍କ ରେଲୱେ ଚାକିରି ଥିଲା। ସେ ରେଲୱେରୁ ଯାହା କିଛି ଦରମା ପାଉଥିଲେ, ପୁଅ ଏବଂ ଝିଅକୁ ଭଲସେ ପାଠ ପଢ଼ାଇ ମଣିଷ କରି କରି ଆସୁଥିଲେ। କିନ୍ତୁ ଏପଟେ ଏ 16 ବର୍ଷୀୟ ଝିଅ ବାପା ମା ଠାରୁ ଟିକେ ଅଲଗା ଥିଲା। ଝିଅ ସ୍କୁଲରେ ଦଶମ ଶ୍ରେଣୀ ପାଠ ପଢ଼ୁଥିଲା ଆଉ ଗାଁର ଘର ପାଖ ଏହି ମୁକୁଲ ନାମକ ପୁଅକୁ ଭଲ ପାଉଥିଲା। ମୁକୁଲ କାବ୍ୟାର ଘର ପାଖରେ ରହୁଥିବାରୁ ସବୁଦିନ ଦୁଇ ଜଣଙ୍କ ଦେଖା ହେଉଥିଲା ଆଉ ଏ ଦେଖା ଦେଖିରେ ଦୁହିଁଙ୍କୁ କୁଆଡ଼େ ପ୍ରେମ ହୋଇଯାଇଥିଲା। ଦିନକର ଘଟଣା, ପ୍ରେମିକ ମୁକୁଲ କାବ୍ୟାକୁ ନେଇ ଫେରାର ହୋଇଯିବାକୁ ଯୋଜନା କରିଥିଲା। ଦୁଇ ଜଣ ଫେରାର ହେଇ ମନ୍ଦିରରେ ବିବାହ କରିବେ, ପରେ ମୁକୁଲ ତାକୁ ଆଣି ନିଜ ଘରେ ରଖିବ ବୋଲି କାବ୍ୟାକୁ ମୁକୁଲ କଥା ଦେଇଥିଲା। ଏପଟେ ମୁକୁଲର ପ୍ରସ୍ତାବରେ ମଧ୍ୟ କାବ୍ୟା ରାଜି ହୋଇଯାଇଥିଲା। ଘରେ ସମସ୍ତେ ଶୋଇଥିଲେ। ଏତିକି ବେଳେ ଅଧରାତିରେ କାବ୍ୟା ଉଠିଥିଲା ଆଉ ମୁକୁଲ ସହିତ ବାଇକ୍ରେ ବସି ଫେରାର ହୋଇଯାଇଥିଲା। କିନ୍ତୁ ସକାଳୁ ଝିଅ ନଥିବା ଦେଖି ବାପା ରାଜକୁମାର ସ୍ଥାନୀୟ ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ସିସିଟିଭି ଫୁଟେଜ୍ ଆଉ ମୋବାଇଲ ନମ୍ବରକୁ ଯାଞ୍ଚ କରି ଦୁଇ ଜଣଙ୍କୁ ଧରି ପକାଇଥିଲା। ପରେ ପୋଲିସ ମୁକୁଲ ଉପରେ ପୋସ୍କୋ ଆକ୍ଟ ଲଗାଇ ଗିରଫ କରି ତାକୁ ଜେଲକୁ ପଠାଇ ଦେଇଥିଲା। ଅନ୍ୟପଟେ ବାପା ଝିଅକୁ ନେଇ ଗାଁକୁ ଚାଲିଯିବାକୁ ଯୋଜନା କରିଥିଲେ। କିନ୍ତୁ ଝିଅ କାବ୍ୟାର ଦଶମ ପରୀକ୍ଷା ଥିବାରୁ ପରୀକ୍ଷା ପରେ ଝିଅକୁ ନେଇ ବାପା ଗାଁକୁ ଯିବାକୁ ପ୍ଲାନିଂ କରିଥିଲେ। ପରେ ଝିଅର ପରୀକ୍ଷା ଆରମ୍ଭ ହୋଇଥିଲା। ଝିଅକୁ ସବୁଦିନ ନିଜେ ବାପା ସ୍କୁଲକୁ ସାଙ୍ଗରେ ନେଉଥିଲେ ଆଉ ଝିଅ ପରୀକ୍ଷା ଦେବା ପରେ ପୁଣି ଥରେ ବାପା ରାଜକୁମାର ଝିଅକୁ ସାଙ୍ଗରେ ନେଇ ଘରକୁ ଫେରୁଥିଲେ। ଏଥିପାଇଁ ଝିଅକୁ ନେଇ ବାପା ଟିକେ ଅଧିକ କଡ଼ା ସୁରକ୍ଷା ଦେଉଥିଲେ, କାରଣ ଝିଅ ଥରେ ଭୁଲ କରିଥିଲା, ଆଉ ଭୁଲ ନ କରୁ ବୋଲି ବାପା ପାଦେ ପାଦେ ଝିଅକୁ ଜଗି ବସିଥିଲେ। ତା ଭିତରେ ଅନ୍ୟପଟେ ଜେଲ୍ ଭିତରେ ଥିବା ମୁକୁଲ ଜାମିନରେ ବାହାରକୁ ଚାଲି ଆସିଥିଲା ଆଉ ସବୁବେଳେ କାବ୍ୟାର ବାପା ପ୍ରତି କେମିତି ସେ ପ୍ରତିଶୋଧ ନେବ, ସେଥିପାଇଁ ସେ ସବୁବେଳେ ପ୍ରତିଶୋଧ ପରାୟଣ ହୋଇଯାଉଥିଲା। ସେଥିପାଇଁ ମୁକୁଲ ଗୋଟିଏ ଜିମ୍ରେ ଜଏନ୍ କରିଥିଲା ଆଉ ବଡି ବିଲ୍ଡିଂ କରି ସବୁଦିନ କ୍ରାଇମ୍ ଫିଲ୍ମ ମଧ୍ୟ ଦେଖୁଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଦିନକର ଘଟଣା, ହଠାତ୍ ମୁକୁଲ ଏକ ନାଲି କଲର ସ୍କୁଟି ଧରି ସିଧା କାବ୍ୟାର ଘର ଆଗକୁ ଚାଲି ଆସିଥିଲା। ଏତିକିବେଳେ କାବ୍ୟା ନିଜେ ଡୋର୍ ଖୋଲି ମୁକୁଲକୁ ଘରକୁ ଆସିବାକୁ ଦେଇଥିଲା। ଏପଟେ ଘରେ ବାପା ରାଜକୁମାର ଆଉ ସାନ ଭାଇ ତନିଷ୍କ ମଧ୍ୟ ଥାଆନ୍ତି। ଆଉ ଏତିକି ବେଳେ କାବ୍ୟା ସିଧା ପ୍ରେମିକର ହାତ ଧରି ଘରକୁ ଧରି ଆସିଥିଲା, ଯାହାକୁ ଦେଖି ବାପା ରାଜକୁମାରର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ବାପା ଝିଅକୁ କିଛି କହିବା ଆଗରୁ ମୁକୁଲ ହାତରେ ଧରିଥିବା ଛୁରୀରେ ସିଧା କାବ୍ୟାର ବାପା ଉପରକୁ ଆକ୍ରମଣ କରିଥିଲା। ଆଉ ସେଇଠି କାବ୍ୟାର ବାପାକୁ ତଥା ରାଜକୁମାରକୁ ଛୁରୀ ଭୁସି ଭୁସି ପ୍ରେମିକ ହତ୍ୟା କରିଦେଇଥିଲା। ଏପଟେ ବାପାକୁ ହତ୍ୟା କରିବା ବେଳେ ଯେତେବେଳେ ସାନ ଭାଇ ତନିଷ୍କ ଦେଖିଦେଇଥିଲା, ସେତିକି ବେଳେ କାବ୍ୟା ଏବଂ କାବ୍ୟାର ପ୍ରେମିକ ସାନ ଭାଇକୁ ମଧ୍ୟ ହତ୍ୟା କରିଦେଇଥିଲେ। ଆଉ ଦୁଇ ଜଣଙ୍କ ଶବକୁ ସେଇଠି ତଳେ ପକାଇ ଦୁଇ ଜଣ ଫେରାର ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏ ସିସିଟିଭି ଫୁଟେଜ୍ ହେଉଛି ସେହି ଫୁଟେଜ୍ ଯେତେବେଳେ କାବ୍ୟା ଆଉ ତାର ପ୍ରେମିକ ମୁକୁଲ ବାପା ଆଉ ସାନ ଭାଇକୁ ହତ୍ୟା କରି ଘରୁ ବାହାରି ଫେରାର ହେଉଛନ୍ତି। ଦୁଇ ଜଣ ଘରୁ ବାହାରି ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରେ ଟ୍ରେନରେ ବସି ଏ ଜାଗାକୁ ସେ ଜାଗା, ସେ ଜାଗାକୁ ଏ ଜାଗା ଏମିତି ବୁଲିଥିଲେ, କାରଣ ସେମାନେ ଭାବିଥିଲେ କି ଏପଟ ସେପଟ ଜାଗା ପରିବର୍ତ୍ତନ କଲେ ପୋଲିସ ସେମାନଙ୍କୁ ଧରିପାରିବନି। ଏମିତି ଅନେକ ଦିନ ବିତି ଯାଇଥିଲା। ଦେଖୁ ଦେଖୁ ରାଜକୁମାରଙ୍କ ବଡ଼ ଭାଇ ନିଜ ପରିବାର ଧରି ରାଜକୁମାରଙ୍କ ଘରକୁ ଆସିଥିଲେ, କାରଣ ସେ ଅନେକ ଦିନ ଧରି ସାନ ଭାଇକୁ କଲ୍ କରୁଥିଲେ, କିନ୍ତୁ ରାଜକୁମାରଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆଉ ସେଥିପାଇଁ ସେ ଘରକୁ ଆସି ଦେଖିଲା ବେଳକୁ ରାଜକୁମାରଙ୍କ ଘର ଭିତରୁ କୁଆଡ଼େ ବିକଟାଳ ଗନ୍ଧ ବାହାରୁଥିଲା, କିନ୍ତୁ ରାଜକୁମାରଙ୍କ ଘରର ଗ୍ରିଲ୍ରେ ତାଲା ପଡ଼ିଥିଲା, ଯାହାକୁ ନେଇ ରାଜକୁମାରଙ୍କ ବଡ଼ ଭାଇ ସାହି ପଡ଼ିଶା ଲୋକଙ୍କ ସହିତ କଥା ହେଇ ସିଧା ପୋଲିସକୁ ଜଣାଇଥିଲେ। ପୋଲିସ ଆସିଲା, ତାଲାକୁ ଭାଙ୍ଗିଲା, ଘର ଭିତରେ ପଶି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଘର ଭିତରେ ପଶୁ ପଶୁ ଜଣାପଡ଼ିଥିଲା କି ସେଇଠି ବାପା ରାଜକୁମାର ଏବଂ ସାନ ପୁଅ ତନିଷ୍କର ମଲାଦେହ ପଡ଼ିଥିଲା। ଆଉ ସେ ଡେଡ୍ ବଡ଼ିକୁ ଅଧିକ ଦିନ ବିତି ଯାଇଥିବାରୁ ତାହାର ଗନ୍ଧରେ ଯେମିତି ସାରା ଅଞ୍ଚଳ ଫାଟି ପଡ଼ୁଥିଲା। ତା ଭିତରେ ଘରେ ଯେହେତୁ ବଡ଼ ଝିଅ କାବ୍ୟା ନଥିଲା, ସେଥିପାଇଁ ସମସ୍ତଙ୍କ ସନ୍ଦେହ କାବ୍ୟା ଉପରକୁ ଚାଲି ଯାଇଥିଲା, ଯାହାକୁ ନେଇ ପୋଲିସ ଘଟଣା ତଦନ୍ତ କରି କାବ୍ୟା ଏବଂ ପ୍ରେମିକ ମୁକୁଲର ଏହି ସିସିଟିଭି ଫୁଟେଜକୁ ବାହାର କରିଥିଲା। ଆଉ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା କି କାବ୍ୟା ଆଉ ତାର ପ୍ରେମିକ ମୁକୁଲ ବାପା ଏବଂ ସାନ ଭାଇକୁ ହତ୍ୟା କରି ଦୁଇ ଜଣ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ପୋଲିସ ପୁଣି ଥରେ ଦୁଇ ଜଣଙ୍କୁ ଖୋଜିବା ଆରମ୍ଭ କରିଥିଲା। କିନ୍ତୁ ଦୁଇ ଜଣଙ୍କୁ କେଉଁଠି ବି ପୋଲିସ ପାଇପାରିନଥିଲା। କିନ୍ତୁ ଦିନକର ଘଟଣା, ଏ ଦୃଶ୍ୟକୁ ଟିକେ ଦେଖ। କିନ୍ତୁ ଦିନକର ଘଟଣା, ଏ ଫଟୋକୁ ଟିକେ ଦେଖିନିଅନ୍ତୁ। ଏ ହେଉଛି ସେହି ଫଟୋ ଯେତେବେଳେ ସହରର ଗୋଟିଏ ସରକାରୀ ଡାକ୍ତରଖାନାରେ କାବ୍ୟା ନିଜର ଚିକିତ୍ସା ପାଇଁ ଆସିଥିଲା ଆଉ ଲୋକଙ୍କ ସହିତ ବସି ସେଇଠି ତାର ଟିକେଟ୍ ନମ୍ବରକୁ ଅପେକ୍ଷା କରିଥିଲା। କିନ୍ତୁ ଏତିକି ବେଳେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ଼ କାବ୍ୟାକୁ ଚିହ୍ନି ପାରିଥିଲା ଆଉ ସିଧା କାବ୍ୟା ଆଉ ମୁକୁଲକୁ ଦେଖି ସେ ପୋଲିସକୁ ଜଣାଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସ ଆସିଲା, ସିଧା ସେଇ ହସ୍ପିଟାଲ ଭିତରେ ପଶି କାବ୍ୟା ଏବଂ ମୁକୁଲକୁ ଗିରଫ କରି ନେଇଯାଇଥିଲା ଆଉ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଦେଇଥିଲା। ତେବେ ଆପଣ ଟିକେ ନିଜେ କୁହନ୍ତୁ, ଯେତେବେଳେ ଘରର 16 ବର୍ଷୀୟ ବଢ଼ିଲା ଝିଅ, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ସେ ନିଜର ପରିବାର କଥା, ନିଜର ଭବିଷ୍ୟତ କଥା ଚିନ୍ତା କରିବା କ'ଣ, ନିଜର ପ୍ରେମ କଥା ଆଉ ନିଜର ପ୍ରେମିକ କଥା ଚିନ୍ତା କରି ନିଜ ହାତରେ ନିଜ ବାପାକୁ ହତ୍ୟା କରିଦେଇଛି। ଆଉ ଶେଷରେ ସାନ ଭାଇ ଦେଖିଦେଲା ବୋଲି ସାନ ଭାଇକୁ ମଧ୍ୟ ହତ୍ୟା କରି ସେଇଠି ମାରି ପକାଇ ଦେଉଛି। ପରେ ବାପା ଆଉ ସାନ ଭାଇର ଶବକୁ ତଳେ ପକାଇ ଘରେ ତାଲା ମାରି ଝିଅ ପ୍ରେମିକ ସହିତ ଫେରାର ହେଇଯାଉଛି। ତେବେ ଏଭଳି ଝିଅ ଆଉ ଏଭଳି ପ୍ରେମିକକୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ ଭାବି ନିଅନ୍ତୁ। ତେବେ ଏମିତି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ମଧ୍ୟପ୍ରଦେଶର ଜବଲପୁରରେ ଘଟିଯାଇଥିବା ବେଳେ ଏ ହତ୍ୟାକାଣ୍ଡକୁ ନେଇ ଏବେ ବି ସାରା ଦେଶ ଯେମିତି ଚର୍ଚ୍ଚା କରିବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।